ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ ତ? ସବୁ ଠିକ୍ ଠାକ୍ ତ? ସେମିତି ଭଲରେ ରୁହ। ମୁଁ ହେଉଛି ତୁମମାନଙ୍କର ସାଇନ୍ସ ଏଜୁକେଟର ରାଜା ସାର୍। ତମ ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍ ମାନେ କ୍ଲାସ୍ ନମ୍ବର 5 କି welcome କରୁଛି। ଆଜି ଆମେ କ୍ଲାସ୍ ନମ୍ବର 5ରେ 55 କୋଶ୍ଚିନ୍ଠୁ ଷ୍ଟାର୍ଟ କରିବା। ଦେଖ, 55 କୋଶ୍ଚିନ୍ରେ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ସେ ଆମକୁ ଏଠି କ'ଣ ପଚାରିଛି ନା କେଉଁଟା ସୂର୍ଯ୍ୟାଲୋକରେ ବିଘଟିତ ହେଉଛି। ଆଚ୍ଛା, ତମେ କହିବ କି ସୂର୍ଯ୍ୟାଲୋକରେ ବିଘଟିତ ହେଲେ କ'ଣ ହେବ, କେଉଁ ରାସାୟନିକ ପ୍ରତିକ୍ରିୟା ହେବ? ମୁଁ ଏଇଟା ତୁମକୁ ନେକ୍ସଟ କ୍ଲାସ୍ରେ କହିଥିଲି କି ଏଇଟା ଆମର ବିଘଟନ ରାସାୟନିକ ପ୍ରତିକ୍ରିୟା ହେବ। ତମ ମାଇଣ୍ଡରେ ଆଉ ଗୋଟେ କୋଶ୍ଚିନ୍ ଆସିବ କି ସୂର୍ଯ୍ୟାଲୋକରେ ବିଘଟିତ ହେଲେ ଖାଲି କ'ଣ ବିଘଟନ ହେବ ନା? ହଁ, ଦେଖ, ଏ ଯେଉଁ ବିଘଟନ ପ୍ରତିକ୍ରିୟାଟା ତମେ ଫାଷ୍ଟ ଜାଣ ବିଘଟନ ପ୍ରତିକ୍ରିୟା କ'ଣ। ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିଥିଲି, ଆଉ ଥରେ କହିଦେଉଛି। ବିଘଟନ ପ୍ରତିକ୍ରିୟା ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଯୌଗିକ, ମନେ ରଖ ଯୌଗିକ ଆସିଲା, ଗୋଟିଏ ମାତ୍ର ଯୌଗିକ ବିଘଟିତ ହୋଇ ଦୁଇ ବା ଅଧିକ ସରଳତର ଉତ୍ପାଦ ସୃଷ୍ଟି କରେ। ମାନେ ଦୁଇରୁ ଆଉ ବା ଦୁଇଠୁ ଅଧିକ ଯେଉଁ ଉତ୍ପାଦ, ଡାହାଣ ପଟେ ଯେଉଁ ଉତ୍ପାଦ ଯେଉଁ ପ୍ରତିକ୍ରିୟାଟା ଆସିବ ସେଇଟା ହେଉଛି ଉତ୍ପାଦ। ସେଇ ଉତ୍ପାଦ ସୃଷ୍ଟି କଲେ ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ସମସ୍ତେ ବୁଝିପାରିଲେ? ଏଇ ଯେଉଁ ବିଘଟନ ପ୍ରତିକ୍ରିୟାକୁ ଆହୁରି ତିନିଟା ପାର୍ଟ କରାଯାଇଛି ନା କ'ଣ? ଗୋଟେ ହେଲା ତାପୀୟ ବିଘଟନ, ଗୋଟେ ହେଲା ବୈଦ୍ୟୁତିକ ବିଘଟନ, ଆଉ ଗୋଟେ ଆଲୋକ ରାସାୟନିକ ବିଘଟନ। ଫାଷ୍ଟ ଆମେ ଜାଣିବା ତାପୀୟ ବିଘଟନ କ'ଣ, ମାନେ ଯେଉଁଟା ତାପ ଦ୍ୱାରା ବିଘଟନ ହେବ। ଦେଖ, ତାପୀୟ ବିଘଟନ ଦେଲା କି ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ତାପ ପ୍ରୟୋଗ ଦ୍ୱାରା ବିଘଟିତ ହୋଇ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ ତାହାକୁ ତାପୀୟ ବିଘଟନ କୁହାଯାଏ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା? ଆକୁ ଆମେ ଏକ୍ଜାମ୍ପଲ୍ ଦେଇକି ଆମେ ଜାଣିବା। ଚାଲ ଆମେ ଏକ୍ଜାମ୍ପଲ୍ ଦେଇକି ଦେଖିବା। ପିଲାମାନେ, ଆମେ ଦେଖିବା କ'ଣ ତାପୀୟ ବିଘଟନର ଏକ୍ଜାମ୍ପଲ୍। ଦେଖ, ଏଠି କ'ଣ ହେଲା ନା CaCO3ଟା କ'ଣ ହେଇଛି ନା, ଦେଖ ମୁଁ ଏଠି ଜୁମ୍ କରିଦେଉଛି। CaCO3ଟା ତାପ ଦ୍ୱାରା ହିଟ୍ ହେଇକି ବା ତାପ ଦେଇକି ଆମେ ତାକୁ ଯେଉଁ ବିଘଟନ କରିଛେ, ସେଇଠି କ'ଣ ହେଇଛି ଦେଖ, Ca ହୋଇଛି ଆଉ CO2 ହେଇଛି। ମାନେ କ'ଣ ନା ତାପ ପ୍ରୟୋଗ ହେତୁ କାଲସିୟମ କାର୍ବୋନେଟ୍ର ବିଘଟନ ଘଟି, ଏଇ ଯେଉଁ CaCO3ଟା ହେଉଛି କାଲସିୟମ କାର୍ବୋନେଟ୍, ଏ ଯେଉଁ କାଲସିୟମ କାର୍ବୋନେଟ୍ର ବିଘଟନ ଘଟି କ'ଣ ହେଇଛି ନା କାଲସିୟମ ଅକ୍ସାଇଡ୍ ହେଇଛି, କାଲସିୟମ ଅକ୍ସାଇଡ୍ ହେଇଛି, ଆଉ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଇଛି। ବୁଝିପାରିଲ ନା? ତାପ ପ୍ରୟୋଗ ଦ୍ୱାରା ହେତୁ ଯେଉଁ ବିଘଟନ ହେଉଛି ତାକୁ ଆମେ ତାପୀୟ ବିଘଟନ କହିବା, ତମେ ମାଇଣ୍ଡରେ ରଖ। ବୁଝିପାରିଲ ତାପୀୟ ବିଘଟନ କ'ଣ? ତାପରେ ଆମେ ନେକ୍ସଟରେ ଯିବା କ'ଣ ନା ବୈଦ୍ୟୁତିକ ବିଘଟନ ବା ତମେ ଯେଉଁ କରେଣ୍ଟ ଦେଇକି ଯେଉଁ ବିଘଟନ କରୁଛ। ବୈଦ୍ୟୁତିକ ବିଘଟନ ହେଲା ନା କ'ଣ, ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକର ଜଳୀୟ ଦ୍ରବଣ ବା ତମେ ଯେଉଁ ଜଳୀୟ ଦ୍ରବଣ ନେବ, ମନେ ରଖ ଜଳୀୟ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୋଇଥାଏ। ମାନେ କ'ଣ ଆମର ଆସିଲା ତରଳ ଅବସ୍ଥା ବା ଜଳୀୟ ଦ୍ରବଣରେ ଯେଉଁ ବିଦ୍ୟୁତ ସ୍ରୋତ ଦେଇକି ଆମେ ବିଘଟିତ କରିବା ତାହାକୁ ବୈଦ୍ୟୁତିକ ବିଘଟନ ବା ବିଦ୍ୟୁତ ବିଶ୍ଳେଷଣ କୁହାଯାଏ। ବୁଝିପାରିଲ ବୈଦ୍ୟୁତିକ ବିଘଟନ କ'ଣ? ଆମେ କ'ଣ କରିବା ଏବେ ନା ବୈଦ୍ୟୁତିକ ବିଘଟନ କିଛି ଏକ୍ଜାମ୍ପଲ୍ ଗୋଟେ ଆମେ ଦେଖିବା। ଚାଲ ଆମେ ଦେଖିବା ବୈଦ୍ୟୁତିକ ବିଘଟନର ଏକ୍ଜାମ୍ପଲ୍। ଏଠି ଆସିଲା, ଏଠି ଦେଖ ମୁଁ ଏଠି କ'ଣ ଲେଖିଲି ନା H2O, ମାନେ ମୁଁ ଜଳ ନେଇଯାଇଛି। ଆମର ସେ ଜଳୀୟ ଦ୍ରବଣ ବା ତରଳ ଅବସ୍ଥା ଦେଇଥିଲା, ଆମେ କ'ଣ ନେଇଯାଇଛେ ନା ଜଳ ନେଇଯାଇଛେ। ଜଳଟା ଆମର ତରଳ ଅବସ୍ଥା ବା ଜଳୀୟ ଦ୍ରବଣ। ଏଠି ମୁଁ କ'ଣ କଲି ନା କରେଣ୍ଟ ଦେଇଦେଲି ବା କରେଣ୍ଟ ଦ୍ୱାରା ମୁଁ ତାକୁ ବିଘଟିତ କରାଇଲି। ମାନେ ତମର ଯେଉଁ ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ସ୍ରୋତ ଦ୍ୱାରା ମୁଁ ଏଠି ଲେଖିଦେଉଛି ନା କ'ଣ ବିଦ୍ୟୁତ, ମୁଁ ଏଠି ଲେଖିଦେଇଛି କରେଣ୍ଟ। ଆମେ ଯେଉଁ କରେଣ୍ଟଟା ଦେଇକି ଯେଉଁ ତାକୁ ବିଘଟିତ କଲେ ସେ କ'ଣ ହେଲା ନା H2 ହେଲା ଆଉ O2 ହେଲା। ମାନେ କ'ଣ ହେଲା ନା ହାଇଡ୍ରୋଜେନ୍ ହେଲା ଆଉ ଅକ୍ସିଜେନ୍ ବାହାରିଲା। ବୁଝିପାରିଲ ନା ପିଲାମାନେ ବୈଦ୍ୟୁତିକ ବିଘଟନ? ନେକ୍ସଟରେ ଯିବା ନା କ'ଣ ଲାଷ୍ଟରେ ଆସିଲା ଆମର ଆଲୋକ ରାସାୟନିକ ବିଘଟନ। ବୁଝିପାରିଲ ନା? ନା ଆଲୋକ ରାସାୟନିକ ବିଘଟନ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ, ସବୁବେଳେ ମନେ ରଖିଥାଏ ଏ ଯେଉଁ ତିନିଟାଙ୍କର ଆମର ଆସିଲା ଯୌଗିକ, ମୌଳିକ କଥା କହୁନି, ଯୌଗିକ ଆଲୋକ ଶକ୍ତି ଦ୍ୱାରା ବିଘଟିତ ହୁଏ। ନା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ଯୌଗିକ ଆଲୋକ ଶକ୍ତି ଦ୍ୱାରା ବିଘଟିତ ହୁଏ ତାହାକୁ ଆଲୋକ ରାସାୟନିକ ବିଘଟନ କୁହାଯାଏ। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ ନା? ଆମେ ଏଇ ଯେଉଁ ଆଲୋକ ରାସାୟନିକ ବିଘଟନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତମର ଯେଉଁ ଅଛି କୋଶ୍ଚିନ୍ରେ କ'ଣ ଦେଇଥିଲା ନା AgBr। AgBr ତମକୁ ଯେଉଁ ଦେଇଥିଲା, ତମ ବହିରେ ଦେଇଛି AgBr ଆଉ AgCl। ବୁଝିପାରିଲ ନା? ଏଠି ମୁଁ ଦେଖ ତମ ଏକ୍ଜାମ୍ପଲ୍ଟା ଲେଖିଦେଇଛି। ଏଠି ଆମର କ'ଣ ଆସିଲା ଦେଖ ପିଲାମାନେ, ଏଠି କ'ଣ ହେଲା ନା ସିଲଭର ବ୍ରୋମାଇଡ୍ଟା ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହେଲା, ମାନେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ବିଘଟିତ ହେଇକି କ'ଣ ହେଲା ନା ସିଲଭର ହେଲା ଆଉ ବ୍ରୋମାଇଡ୍ ହେଲା। ଦେଖିଲ ନା, ଇଏ ଆମର କ'ଣ ଦୁଇଟା ପାର୍ଟ ହେଇଗଲା। ବୁଝିପାରିଲ ନା? ଆଲୋକ ରାସାୟନିକ ବିଘଟନ କ'ଣ ଆମର କ'ଣ ଆସିଲା? ବିଘଟନ ପ୍ରତିକ୍ରିୟା। କେତେଟା ବିଘଟନ ପ୍ରତିକ୍ରିୟା ହେଲା ନା ତିନିଟା। ଗୋଟେ ହେଲା ତାପୀୟ ବିଘଟନ, ଗୋଟେ ହେଲା ବୈଦ୍ୟୁତିକ ବିଘଟନ, ଗୋଟେ ହେଲା ଆଲୋକ ରାସାୟନିକ ବିଘଟନ। କ୍ଲିୟର ପିଲାମାନେ? କ୍ଲିୟର ନା? ଆମର ଏଠି ଦେଖ, ଏ ଯେଉଁ AgBrଟା କୋଉଥିରେ ଆମର ବିଘଟନ ହେଲା ନା ସୂର୍ଯ୍ୟାଲୋକରେ। ତାହେଲେ ଏଇଟା ଆମର କ'ଣ ବିଘଟନ ପ୍ରତିକ୍ରିୟା। ବୁଝିପାରିଲ ନା? ଏଇଟା ଆମର ବିଘଟନ ପ୍ରତିକ୍ରିୟା। ତାପରେ ଦେଖ କୋଶ୍ଚିନ୍ରେ କ'ଣ ଦେଇଛି ଅପସନ୍ରେ। ଅପସନ୍ ନମ୍ବର ଏରେ ଦେଲା AgBr, option number ବିରେ CuCl2, option number ସିରେ ଦେଲା CuSO4, option number ଡିରେ ଦେଲା Na2SO4। ତାପରେ ଆମର କ'ଣ ଦେଇଥିଲା ଆମର ସୂର୍ଯ୍ୟାଲୋକରେ ବିଘଟିତ ହୁଏ ନା AgBr। ତାହେଲେ ଆନ୍ସର କ'ଣ ହେବ ନା question option number A right answer. Option number A ହେଲା ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ ବିଘଟନ ପ୍ରତିକ୍ରିୟାର ତିନିଟା ପାର୍ଟ? ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 56କୁ। କୋଶ୍ଚିନ୍ ନମ୍ବର 56 ଦେଲା ନା ଗୋଟିଏ ଫେରୋସଲଫେଟ୍ ସ୍ଫଟିକରେ କେତୋଟି ସ୍ଫଟିକ ଜଳ ଅଣୁ ଥାଏ? ଏଇଟା ଗୋଟେ ମେନ୍ ପଏଣ୍ଟ। କ'ଣ ଦେଲା ସେ ନା ଫେରୋସଲଫେଟ୍ ଯେଉଁ ସ୍ଫଟିକ ଅଛି ସେଥିରେ କେତୋଟି ସ୍ଫଟିକ ଜଳ ଅଣୁ ଥାଏ। ମୁଁ ତମକୁ କ'ଣ କରିବି ନା ଏଠି ନା ସମସ୍ତଙ୍କର ଜଳ ଅଣୁଟା ମୁଁ ତମକୁ ଏଠି ନୋଟ୍ରେ ଦେଖେଇବି। ଆଚ୍ଛା ତମେ ମୁଁ ଏଠି କ'ଣ ଲେଖିଦେଉଛି ଦେଖ ସ୍ପେସ୍ରେ। ଆଚ୍ଛା ଯେଉଁ ଫେରୋସଲଫେଟ୍ ସ୍ଫଟିକର ତାର ଯେଉଁ ପ୍ରତୀକଟା, ଯେଉଁ ସଂକେତଟା ମୋତେ ଦେଖି କହିଲେ ତାର କ'ଣ ହେବ? FeSO4 7H2। ମୁଁ ଏଠି ଲେଖିଦେଲି ନା କ'ଣ FeSO4 7H2O। ଏଇଟା କ'ଣ ନା ଫେରୋସଲଫେଟ୍ ସ୍ଫଟିକର। ଆଚ୍ଛା ଦେଖ ଏଇ ଯେଉଁ 7H2Oଟା ଲେଖିଛି ମୁଁ, ଏଥିରେ କେତେଟା ଜଳ ଅଣୁ ଅଛି ଦେଖ। ଏଠି କେତେଟା ଅଛି, କେତେଟା ସଂଖ୍ୟା ଲେଖା ହେଇଛି ନା 7ଟା ଲେଖା ହେଇଛି। ତାହେଲେ ଏଠି କେତେଟା ଜଳ ଅଣୁ ଅଛି ନା 7ଟା ଜଳ ଅଣୁ। ମୁଁ ଏଠି ଲେଖିଦେଲି 7ଟା ଜଳ ଅଣୁ। ବୁଝିପାରିଲ ନା? ଏଠି କ'ଣ ଲେଖିଦେଲି 7ଟା ଜଳ ଅଣୁ। ସୋ ପିଲାମାନେ ତମେ ଆଉ ଗୋଟେ ପଏଣ୍ଟ ମନେ ରଖ। ସୋ ପିଲାମାନେ ଆମେ କ'ଣ କରିବା ନା ଆଉ କେତେଟା ଜଳ ଅଣୁ ଜାଣିବା, ଆଉ କେତେଟା ରାସାୟନିକ ପ୍ରତିକ୍ରିୟାର ଜଳ ଅଣୁ ଅଛି ସେଇଟା ମୁଁ ତମକୁ କ୍ରିଏଟ୍ କରିକି ତମକୁ ଏଠି ମୁଁ ଦେଖେଇବି। ସୋ ଆମେ ଦେଖିବା ଫାଷ୍ଟ କ'ଣ ଜିପ୍ସମ୍। ଜିପ୍ସମ୍ର ସଂକେତ କ'ଣ ହେଲା ନା Ca, ଏଠି ମୁଁ ଲେଖିଦେଲି ନା କ'ଣ ଜିପ୍ସମ୍ର ସଂକେତ ହେଲା ନା କ'ଣ CaSO4। ଏ ଯେଉଁ CaSO4 ବା ଯେଉଁ ଜିପ୍ସମ୍ କହୁଛ ଆର କ'ଣ ହେଲା ସଂକେତ ନା CaSO4। ମୁଁ ଏଠି ଡଟ୍ ଦେଇଦେଲି, 2H2O ଲେଖିଦେଲି। ଆଚ୍ଛା ପିଲାମାନେ ତମେ ମୋତେ କୁହ ଏ ଯେଉଁ ଜିପ୍ସମ୍ର କେତେଟା ଜଳ ଅଣୁ ଅଛି ତମେ କହିପାରିବ? ମୁଁ ତମ ଆଗରେ ଲେଖିଦେଇଛି ନୋଟ୍ରେ ଦେଖ। ବା ତମେ ଯେଉଁ ଜିପ୍ସମ୍ କହୁଛ ସିମେଣ୍ଟ, ଯେଉଁ ଜିପ୍ସମ୍କୁ ତମେ ଯେଉଁ କହୁଛ ସିମେଣ୍ଟ, ତମେ ଯେଉଁ ଘର ତିଆରି କରୁଛ ସିମେଣ୍ଟ, ଏଠି ମୁଁ ଲେଖିଦେଲି ସିମେଣ୍ଟ। ବୁଝିପାରିଲ ନା? ଏଥିରେ ଦେଖ କେତେଟା ଜଳ ଅଣୁ ଅଛି। ଦେଖ ମୁଁ ଏଠି ଜଳ ଅଣୁକୁ ରାଉଣ୍ଡ କରିଦେଲି। ଦେଖ ଏଥିରେ 2ଟା ଜଳ ଅଣୁ ଅଛି। ତାହେଲେ ଏଥିରେ କେତେଟା ଜଳ ଅଣୁ ନା ମୁଁ ଲେଖିଦେଲି 2ଟା ଜଳ ଅଣୁ। ବୁଝିପାରିଲ ନା? ତାପରେ ଆମେ ଆଉ ଗୋଟେ ଦେଖିବା ନା କ'ଣ ପପ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତମେ ଯେଉଁ କହୁଛ ହାତ ଭାଙ୍ଗିଗଲେ ଯେଉଁ ଯୋଡ଼ୁଛ ଯେଉଁ ପାଉଡର ଦେଇକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତ ଆମେ ତାର ଦେଖିବା ପପ୍ର। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ପପ୍ର ସଂକେତ କ'ଣ ନା ଏଠି ମୁଁ ଲେଖିଦେଲି ନା କ'ଣ CaSO4, CaSO4 dot half H2O। ତମେ କହିପାରିବ ଆର କେତେଟା ଜଳ ଅଣୁ ଅଛି? ଏଇଟା ହେଲା ପପ୍ ବା ତମେ ଯେଉଁ କହୁଛ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜାଣିଥା। ଏଥିରେ କେତେଟା ଜଳ ଅଣୁ ଅଛି ନା ହାଫ୍ ଅଛି। ଦେଖ ହାଫ୍ ଅଛି, ତାହେଲେ ଏଠି ମୁଁ ଲେଖିଦେଲି କ'ଣ ନା ହାଫ୍ ବା 1/2 ଜଳ ଅଣୁ ଅଛି, ଅଧା ଅଛି।
ତାପରେ ଆମେ ଦେଖିବା କ'ଣ ନା ଫିଟିକିରି, ଯେଉଁ ତମେ କହୁଛ ଫିଟିକିରି। ଫିଟିକିରିରେ କେତେଟା ଅଛି ଆମେ ଦେଖିବା ଏଠି। ନା ଫିଟିକିରିର ସଂକେତ କ'ଣ ହେଲା? ନା ଫିଟିକିରିର ସଂକେତ ହେଲା K2SO4। ମୁଁ ଲେଖିଦେଲି ଏଠି K2SO4 dot ଦେଇଦେଲି, Al2SO4 thrice dot ଦେଇଦେଲି, 24H2O ମୁଁ ଲେଖିଦେଲି। ବୁଝିପାରିଲ ନା? ଆକୁ କ'ଣ କହିଲେ ଆମେ ନା ଆଲମ। ମୁଁ ଏଠି ଲେଖିଦେଲି ALUM। ବୁଝିପାରିଲ ନା? ଆଚ୍ଛା, ତମେ କୁହ ଫିଟିକିରିରେ କେତେଟା ଜଳ ଅଣୁ ଅଛି? ଦେଖ, ଏଠି 24ଟା H2 ପାଖରେ ଅଛି, ତାହେଲେ ମୁଁ ଏଠି ଲେଖିଦେଲି 24ଟା ଜଳ ଅଣୁ ଅଛି। ଦେଖିଲ ନା? ଆମର କୋଶ୍ଚିନ୍ରେ କ'ଣ ଦେଇଥିଲା ନା ଫେରୋ ସଲଫେଟ୍ ସ୍ଫଟିକ। ଏଠି କେତେଟା ମୁଁ ଲେଖିଲି ଦେଖ, ଏଠି ଗୋଟେ ଲେଖିଦେଲି, ଏଠି ଦୁଇଟା ଲେଖିଲି, ଏଠି ତିନିଟା ଲେଖିଲି। ଦେଖିଲ ନା ପିଲାମାନେ କେତେଟା ଜଳ ଅଣୁ ଲେଖିଲି? ସୋ ଆମର ଏଠି କ'ଣ କୋଶ୍ଚିନ୍ରେ କ'ଣ ଦେଇଥିଲା ନା କେତେଟା ଫେରୋ ସଲଫେଟ୍ ସ୍ଫଟିକର ଜଳ ଅଣୁ ଅଛି। ଆମର ଦେଖିଲେ 7ଟା। ଦେଖ ଅପସନରେ 7ଟା ଜଳ ଅଣୁ ଅଛି କି ନାହିଁ। ଦେଖ ଅପସନ୍ ନମ୍ବର ଏ ଦେଲା 5ଟି, ଅପସନ୍ ନମ୍ବର ବି ରେ ଦେଲା 3ଟି, ଅପସନ୍ ନମ୍ବର ସି ରେ ଦେଲା 2ଟା, ଅପସନ୍ ନମ୍ବର ଡି ରେ ଦେଲା 7ଟା। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ସି ହବ ଆମର ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ବୁଝିପାରିଲ ନା? ସବୁ ଡାଉଟ୍ ନାହିଁ କାହାର? ବୁଝିପାରିଲ ନା? ଚାଲ ଯିବା ଆମେ ନେକ୍ସଟ କୋଶ୍ଚିନ୍ କି। କୋଶ୍ଚିନ୍ ନମ୍ବର 57 ଦେଲା କପର ଧାତୁ ଜାରିତ ହେଲେ କେଉଁ ପଦାର୍ଥଟି ଉତ୍ପନ୍ନ ହୁଏ? ଏଇଟା ସିମ୍ପଲ କୋଶ୍ଚିନ୍, ତମେମାନେ କହିପାରିବ। କପରଟା ଜାରିତ ହେଲେ କ'ଣ ହବ? ମାନେ କପରଟା କ'ଣ ଅକ୍ସିଜେନ ଲାଭ କରିବ ନା, ତାହେଲେ ଆମର କ'ଣ କପର ଅକ୍ସାଇଡ ହବ, ମାନେ CuO ହବ। ତାହେଲେ ଦେଖ ଆ ଭିତରେ ଅପସନରେ CuO କୋଉଠି ଅଛି? ଦେଖ ଅପସନ ନମ୍ବର ଡି ରେ ଅଛି CuO। ତାହେଲେ ଆମର ରାଇଟ୍ ଆନ୍ସର ହବ କପର ଅକ୍ସାଇଡ ବା ଅପସନ ନମ୍ବର ଡି। ଏଟା ଗୋଟେ ସିମ୍ପଲ କୋଶ୍ଚିନ୍। ଜାରିତ ମାନେ କ'ଣ? ଅକ୍ସିଜେନ ଲାଭ କଲା ସେ, ହାଇଡ୍ରୋଜେନ ତ୍ୟାଗ କଲା। ତମେ ମାଇଣ୍ଡରେ ଫାଷ୍ଟ ରଖିବ ନା ଅକ୍ସିଜେନ ସେ ଲାଭ କଲା, ତାହେଲେ କପରଟା ଅକ୍ସିଜେନକୁ ଲାଭ କଲା, ତାହେଲେ ଆମର ଆନ୍ସର କ'ଣ ହବ ନା କପର ଅକ୍ସାଇଡ। ବୁଝିପାରିଲ ନା ପିଲାମାନେ? ନେକ୍ସଟ କୋଶ୍ଚିନ୍ ଯିବା ଚାଲ। ସୋ କୋଶ୍ଚିନ୍ ନମ୍ବର 58 ଦେଲା ନା ଫେରଲ ସଲଫେଟ୍ ବିଘଟନକୁ ବା ଯୋଉ ଫେରୋ ସଲଫେଟ୍ ବିଘଟନ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳେ? କହିପାରିବ ତମେ ଏଟା କେତୋଟି ଗ୍ୟାସୀୟ ଉତ୍ପାଦ ମିଳେ? ମୁଁ ତମକୁ ଏଠି ବାଲାନ୍ସଟା ଆଉ ଥରେ ଇକ୍ୱେସନଟା କରିକି ଦେଖେଇ ଦଉଛି। ଦେଖ ପିଲାମାନେ, ଏଠି ଆମର କ'ଣ ହେଲା ନା ଫେରୋ ସଲଫେଟଟା ହିଟ୍ ଦ୍ୱାରା ବା ବିଘଟିତ ନ ହେଇକି କ'ଣ ହେଲା ନା ଦେଖ ଫେରିକ୍ ଅକ୍ସାଇଡ୍ ହେଲା, ଆଉ କ'ଣ ହେଲା ନା ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ଦେଖ ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍, ଯେଉଁ ସଲଫର ଟ୍ରାଇଅକ୍ସାଇଡ୍ ଆମର ଏଇଟା କ'ଣ ଦୁଇଟା ଗ୍ୟାସ୍ କି ନାହିଁ? ତାହେଲେ ଆମର ଏଠି କେତେଟା ଗ୍ୟାସ୍ ହେଲା ନା ଦୁଇଟା ଗ୍ୟାସ୍ ବାହାରିଲା। ଦେଖ ଏଠି ମୁଁ ଜି ଲେଖିଦେଇଛି, ଦେଖ SO2 ଜାଗାରେ ଜି ଲେଖିଦେଇଛି, SO3 ଜାଗାରେ ଜି ଲେଖିଦେଇଛି। ତାହେଲେ ଆମର ଏଇଟା କେତେଟା ବାହାରିଲା ନା ଦୁଇଟା ବାହାରିଲା। ଦେଖ ଅପସନରେ ଦୁଇଟା ଅଛି କି କ'ଣ? ଅପସନ୍ ନମ୍ବର 58 ଦେଖ, ଅପସନ୍ ନମ୍ବର ଏ ଦେଲା ଦୁଇଟି। ତାହେଲେ ଆର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଏ ହବ ଦୁଇଟି। ନା ଫେରୋ ସଲଫେଟ୍ ବିଘଟନ କଲେ ଆମକୁ ଦୁଇଟି ଗ୍ୟାସୀୟ ଉତ୍ପାଦ ମିଳେ। ଗୋଟିଏ ହେଲା ଆମର କ'ଣ ମିଳେ ନା ଫେରିକ୍ ଅକ୍ସାଇଡ୍, ଆମର ଏଇଟା ପଦାର୍ଥଟା ଆମକୁ ଦୁଇଟା ଯେଉଁ ଗ୍ୟାସୀୟ ମିଳେ ସେଇଟା ହେଲା ଗୋଟେ ସଲଫର ଡାଇଅକ୍ସାଇଡ୍ ଆଉ ଗୋଟେ ସଲଫର ଟ୍ରାଇଅକ୍ସାଇଡ୍। କ୍ଲିୟର ପିଲାମାନେ? ନେକ୍ସଟ କୋଶ୍ଚିନ୍ ଯିବା ଚାଲ। କୋଶ୍ଚିନ୍ ନମ୍ବର 59ରେ ଦେଲା MnO2 plus HCl, ତୀର ଚିହ୍ନ ଦେଇଦେଲା MnCl2 plus H2O plus Cl2। ଏହି ସମୀକରଣରେ ଏଲ୍ ବା ତମେ ଯେଉଁ କହୁଛ ଲିକ୍ୱିଡ, ଆକ୍ୱା ସଲ୍ୟୁସନ୍ ଆଉ ଆମର ବା ସଲିଡ୍ ଆଉ ଗ୍ୟାସ୍ ମଧ୍ୟରୁ କେତୋଟି ସଂକେତ ବ୍ୟବହାର କରାଯାଇପାରିବ? ପିଲାମାନେ ଏଇ ଯେଉଁ ଇକ୍ୱେସନଟା ଲେଖିଦେଲା, ଆ ଭିତରୁ କୋଉଟା ସଲିଡ୍, କୋଉଟା ଲିକ୍ୱିଡ, କୋଉଟା ଆକ୍ୱା ସଲ୍ୟୁସନ୍ ସେଇଟା ତମକୁ ସେ ପଚାରିଛି। ଆମେ ଏବେ ଦେଖିବା କୋଉଟା ସଲିଡ୍ କୋଉଟା ଲିକ୍ୱିଡ। ସୋ ଦେଖ ଫାଷ୍ଟ କ'ଣ ଦେଲା, ମୁଁ ଏଠି ତମକୁ ବୁଝେଇ ଦଉଛି। ଏ ଯେଉଁ MnO2ଟା ଦେଲା, ଏଠି କ'ଣ ଦେଲା ନା MnO2। ଦେଖ ଏ ଯେଉଁ MnO2ଟା ତମକୁ କ'ଣ ଲାଗୁଛି, ସଲିଡ୍ ନା ଲିକ୍ୱିଡ? ନା ସଲିଡ୍ ହବ। ସଲିଡ୍ ମାନେ କ'ଣ? କଠିନ ହବ। ତାହେଲେ ଏଇଠି ଆମେ ଏସ୍ ଲେଖିଦେଲେ, ମୁଁ ତମକୁ ଏଇ କୋଶ୍ଚିନ୍ରେ କହିଦେଉଛି। ଦେଖ ଏଠି ଆମେ କ'ଣ ଏସ୍ ଲେଖିଦେଲେ। ଆଚ୍ଛା ଯେଉଁ HClଟା ବା ଯେଉଁ ତମେ କହୁଛ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଇଟା ଆମର କ'ଣ ହବ? ସଲିଡ୍ ହବ, ଲିକ୍ୱିଡ ହବ ନା ଆକ୍ୱା ସଲ୍ୟୁସନ୍ ହବ? ନା କ'ଣ ହବ? ଆକ୍ୱା ସଲ୍ୟୁସନ୍, ଜଳୀୟ ଦ୍ରବଣ। ତାହେଲେ ମୁଁ ଏଠି AQ ଲେଖିଦେଲି। ତାପରେ ଆମେ ଆସିବା MnCl2କୁ। ଆଚ୍ଛା ଏ ଯେଉଁ MnCl2ଟା ଦେଖ, Mn ବା ଏ ଯେଉଁ Cl2ଟା ରିଆକ୍ଟ ହେଇକି MnCl2 ହେଇଛି। ତମେ ଯେଉଁ ଦେଖ, ଏଇ ଯେଉଁ ସଲ୍ୟୁସନଟା, ତାହେଲେ ଏଇଟା କ'ଣ ହେବ ତମକୁ ଲାଗୁଛି ନା AQ ଆକ୍ୱା ସଲ୍ୟୁସନ ଏଇଟା ବି। ତାହେଲେ ମୁଁ ଏଠି ଲେଖିଦେଲି AQ। ଆଚ୍ଛା, ତାପରେ ଦେଖ ଏପଟେ କ'ଣ ଆସିଲା ନା H2O। H2O ଜାଗାଟା କ'ଣ ନା ଲିକ୍ୱିଡ଼ ହେବ, ମୁଁ ଏଠି L ଲେଖିଦେଲି। ଆଚ୍ଛା, Cl2ଟା କ'ଣ ହେବ ନା ଆମର Cl2ଟା ଗ୍ୟାସ୍ ହେବ, ଆମେ ଜାଣିଛେ, ତାହେଲେ ଆମେ ଏଠି G ଲେଖିଦେଲେ। ଆଚ୍ଛା ଦେଖ, ଏଠି ଆମର ଯେଉଁ ଆସିଲା କେତେଟା ଆମେ ତାକୁ ୟୁଜ୍ କଲେ ଗଣିଦିଅ। ସଲିଡ୍ ଗୋଟେ 1, ଆକ୍ୱା ସଲ୍ୟୁସନ୍ ଗୋଟେ 2, ଲିକ୍ୱିଡ଼ ଗୋଟେ 3, ଗ୍ୟାସ୍ ଗୋଟେ 4। ତାହେଲେ ଆମର ଏଠି କେତେଟା ଆସିଲା ନା 4ଟା। ତାହେଲେ ଆନ୍ସର କ'ଣ ହେବ ନା 4ଟା। ଆଚ୍ଛା ପିଲାମାନେ, ଏଠି ଆମର ଗୋଟେ ଦେଲା, ତମେ କ'ଣ ଦେଇଛି ନା SL ଦେଇଛି। ଏଠି ଆମର କ'ଣ ଦେଇଛି ନା SL ଦେଇଛି। ଆଚ୍ଛା, ଏ ଯେଉଁ SLଟା ଦେଇଛି, ତମେ କହ SLଟା କ'ଣ? ତମେ କେହି କନଫ୍ୟୁଜ୍ ହେବନି, SL ମାନେ ଏଇଟା ସଲିଡ୍, ଏଇଟା ସଲିଡ୍ ହେବ, ବୁଝିପାରିଲ ନା? ତମେ SLକୁ ନେଇ କେହି କନଫ୍ୟୁଜ୍ ହେବନି, ଏଇଟା ସଲିଡ୍ ହେବ, ବୁଝିପାରିଲ ନା? ତାହେଲେ ଏହାର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ ଆର ରାଇଟ୍ ଆନ୍ସର। ତାହେଲେ ଆମେ ଅପସନ୍ ନମ୍ବର ଡିରେ ରାଉଣ୍ଡ କରିଦେବା, ଅପସନ୍ ନମ୍ବର ଡି ହେବାର ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? ତାପରେ କୋଶ୍ଚିନ୍ ନମ୍ବର 60ରେ ଦେଲା ନା କ'ଣ Fe2O3 plus Al ବିଘଟିତ ହେଇକି କ'ଣ ହେଇଛି ନା ବା ରିଆକ୍ଟ ହେଇକି Al2O3 plus 2Fe ହେଇଛି। ଏହି ପ୍ରତିକ୍ରିୟାଟି ବିସ୍ଥାପନ ବ୍ୟତୀତ ଆଉ କେଉଁ ପ୍ରତିକ୍ରିୟା ହେଇପାରିବ ସେ ଆମକୁ ପଚାରିଛି ବା ତାର ଉଦାହରଣ କ'ଣ? ଆଚ୍ଛା ଦେଖିଲ, ଏଇଟା ତ ଆମେ ଜାଣିଛେ ବିସ୍ଥାପନ, ଆଉ କେଉଁ ପ୍ରତିକ୍ରିୟା ହେବ ବୋଲି ତମେ ଭାବୁଛ ଦେଖି କହିଲ, ଆଉ କେଉଁ ରାସାୟନିକ ପ୍ରତିକ୍ରିୟା ହେବ? ଆଚ୍ଛା ଫାଷ୍ଟ ଦେଖ, ଏଠି ଆମର କ'ଣ ହେଇଛି ନା ଅକ୍ସିଜେନ୍ ଆଡ୍ ହେଇଛି। ଦେଖ ଏଇଟା ଫାଷ୍ଟ ଆମେ ଦେଖିବା କି ଜାରଣ ବିଜାରଣ ହବ କି ନାହିଁ, ବୁଝିଲ ନା? ଏଠି କ'ଣ ନା ଜାରଣ ବିଜାରଣ ଆମେ ଦେଖିବା। ଦେଖ ଏଠି କ'ଣ ହେଇଛି ନା ଏଇ ଯେଉଁ ପିଲାମାନେ ଦେଖ, ମୁଁ ତମକୁ ଏଇଟା ବାଲାନ୍ସ କରିକି କହିଦେଉଛି, ମୁଁ ତମକୁ କ'ଣ କହୁଛି ନା ବାଲାନ୍ସ କରି। ଆଚ୍ଛା ପିଲାମାନେ ଦେଖ, ଏଇ ଯେଉଁ ଏଫିଟା ରିଆକ୍ଟ ହେଇକି, ଦେଖ ଏଇ ଯେଉଁ ଏଫିଟା ଫାଷ୍ଟ ରିଆକ୍ଟ ହେଇଛି, ଏଠି କ'ଣ କରିଛି ନା ଅକ୍ସିଜେନକୁ ତ୍ୟାଗ କରିଦେଇଛି, ମାନେ ସେ ଅକ୍ସିଜେନକୁ ହରାଇ ଦେଇଛି। ଏପଟେ ଯେଉଁ ଅକ୍ସିଜେନକୁ ହରାଇ ଦେଲା, ଦେଖ ଏପଟେ ଏଫିଟା ଆସିକି କ'ଣ ହେଇଛି, ଏପଟେ ଆସିକି ଆଡ୍ ହେଇଛି। ଆଚ୍ଛା ଯେଉଁ Al2ଟା ଦେଖ, ଏଇ ଯେଉଁ Alଟା କ'ଣ ହେଇଛି ନା ଅକ୍ସିଜେନକୁ ଲାଭ କରିକି ଏଠି କ'ଣ କରିଛି ନା Al2O3 କରିଛି, ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ? ଏଠି କ'ଣ ହେଲା ନା ଏଇ ଯେଉଁ Fe2ଟା Oକୁ ତ୍ୟାଗ କରିଦେଲା, ତାହେଲେ ଏଇଟା ଆମର କ'ଣ ହବ ନା, ଆରେ ତମକୁ ମୁଁ କ'ଣ କହିଥିଲି, ଯିଏ O2 ତ୍ୟାଗ କରିଦେବ ସେ କ'ଣ ହବ? ଜାରଣ ହବ। ଜାରଣ ହବ ନା? ନା ବିଜାରଣ ହବ। ଯିଏ ଅକ୍ସିଜେନକୁ ଲାଭ କରିବ ସେ ଜାରଣ ହବ, ବୁଝରେ ଟିକେ। ଏଠି କ'ଣ ହବ ନା ବିଜାରଣ ହବ। ଏଠି Fe2ଟା କ'ଣ ହେଇଛି ନା ବିଜାରିତ ହେଇଛି ବା ବିଜାରଣ ହେଇଛି। ତାପରେ ଦେଖ ଏଇ ଯେଉଁ Al2ଟା ଅକ୍ସିଜେନ ଲାଭ କରିଛି, ଏଠି ଆମର କ'ଣ ହବ ନା ଜାରଣ, ବୁଝିଲ ନା? ଏଠି ଆମର କ'ଣ ହବ ନା ଜାରଣ। ଦେଖ ଏକରେ ଆମର ଏଠି କ'ଣ ହେଲା ନା ବିସ୍ଥାପନ ହେଲା, ଏଠି କ'ଣ ହେଲା ଆମର ବିସ୍ଥାପନ, ଆଉ କ'ଣ ଗୋଟେ ହେଲା ନା ଦୁଇରେ ହେଲା ଜାରଣ ବିଜାରଣ, ଜାରଣ ଆଉ ବିଜାରଣ, ବୁଝିଲ ନା? ତାହେଲେ ଆମର ଦେଖ ଅପସନରେ କ'ଣ ଅଛି, ଯିବା କୋଶ୍ଚିନ୍ କି ଚାଲ। ଏଠି ଦେଖ କୋଶ୍ଚିନ୍ ନମ୍ବର 60ରେ କ'ଣ ଦେଲା, ଆ ବ୍ୟତୀତ ଏହା କେଉଁ ପ୍ରତିକ୍ରିୟା ହେବ ନା ଏଠି ଦେଖ ଅପସନ୍ ନମ୍ବର ଦେଲା ଦ୍ୱୈତ ବିସ୍ଥାପନ, ଅପସନ୍ ନମ୍ବର ବିରେ ଦେଲା ସଂଶ୍ଳେଷଣ, ଅପସନ୍ ସିରେ ଦେଲା ଅବକ୍ଷେପଣ, ଅପସନ୍ ଡିରେ ଦେଲା ଜାରଣ ବିଜାରଣ। ତାହେଲେ ଆମେ ଏଠି କ'ଣ ଆନ୍ସର ହେବ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଜାରଣ ବିଜାରଣ। ବୁଝିପାରିଲ ନା? ଆମର ତ ଏଇଟା ବିସ୍ଥାପନ ଥିଲା, ଆମେ ଏଠି ଦେଖିଲେ ଏଠି ଅକ୍ସିଜେନଟା ତ୍ୟାଗ କରିଛି, ଏଠି ଅକ୍ସିଜେନଟା ଲାଭ କରିଛି, ତାହେଲେ ଏଇଟା ଆମର କ'ଣ ନା ଜାରଣ ବିଜାରଣ, ବୁଝିଲ ନା? ଏଠି ଆମର କ'ଣ ହେଲା ନା ଜାରଣ ଆଉ ବିଜାରଣ। କୋଶ୍ଚିନ୍ ନମ୍ବର 61ରେ ଦେଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଆଚ୍ଛା ମୁଁ ତମକୁ କହିଥିଲି ଯେ ଲୁହା, ଆଚ୍ଛା ଲୁହା ଯେଉଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡର ସଂକେତ କ'ଣ ନା HCl, ଆଉ ଲୁହା ଗୁଣ୍ଡର ସଂକେତ ହେଲା କ'ଣ ନା Fe, ତମେ ଯେଉଁ କହୁଛ ଆଇରନ୍। ଆକୁ ଆମେ ରିଆକ୍ଟ କରିକି କ'ଣ ଦେଖିବା ନା କେଉଁ ଗ୍ୟାସ୍ ଆଉ କ'ଣଟେ କେଉଁ ପଦାର୍ଥଟା ଆମର ଉତ୍ପନ୍ନ ହେଉଛି, ବୁଝିଲ ନା? ଆମେ ୟାକୁ ବାଲାନ୍ସ କରିବା ଚାଲ। ସୋ ପିଲାମାନେ ଦେଖ ଆମର କ'ଣ ଦେଇଥିଲା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆମେ ଲୁହା ଗୁଣ୍ଡକୁ ଆଡ୍ କଲେ ଆମର କ'ଣ ବାହାରୁଛି ସେଇଟା ଆମେ ଦେଖିବା। ଦେଖ, ମୁଁ ଏଠି ଆଇରନ୍ ନେଇଯାଇଛି ବା ତମର ଯେଉଁ କହୁଛ ଲୁହା ଗୁଣ୍ଡ ନେଇଯାଇଛି। ଦେଖ, ଏଠି ମୁଁ କ'ଣ ନେଇଛି ନା ଲୁହା ଗୁଣ୍ଡ ନେଇଯାଇଛି ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛି। ଏଇ ଦୁଇଟାକୁ ମୁଁ ରିଆକ୍ଟ କରିକି କ'ଣ କଲି ନା ଆଇରନ୍ କ୍ଲୋରାଇଡ୍ କଲି ଆଉ ହାଇଡ୍ରୋଜେନ୍ କଲି। ମାନେ କ'ଣ, ସେ ରିଆକ୍ଟ ହେଇକି ହାଇଡ୍ରୋଜେନ୍ କ୍ଲୋରାଇଡ୍ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଦେଖ, ଅପସନ୍ରେ ତମର ଯେଉଁ ଆଇରନ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଛି କି ନାହିଁ। ଫାଷ୍ଟ ଆମେ ଯିବା ଅପସନ୍କୁ, ଚାଲ କୋଶ୍ଚିନ୍ର ଅପସନ୍କୁ ଯିବା। ଏ ଯେଉଁ ଲଘୁ ହାଇଡ୍ରୋକ୍ଲୋରିକ୍ ଦେଲା, ଦେଖ ଏ ଯେଉଁ ଅପସନ୍ ନମ୍ବର ଏରେ ଦେଲା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ, chlorine gas, iron hydroxide. Option ସିରେ ଦେଲା କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଅପସନ୍ ଡିରେ ଦେଲା ଲୌହ ଲବଣ ଓ ଜଳ ଉତ୍ପନ୍ନ। ଦେଖ, ଆମର କ'ଣ ବାହାରିଥିଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ୍। ଦେଖ, ଅପସନ୍ ନମ୍ବର ଏରେ ଦେଇଛି, ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବାର ରାଇଟ୍ ଆନ୍ସର। ମୁଁ ଅପସନ୍ ନମ୍ବର ଏ କୁ ରାଉଣ୍ଡ କରିଦେଲି। ଦେଖ, ବୁଝିପାରିଲ ନା ତମେ? ଆମର ଏଠି କ'ଣ ଦେଲା? ଲଘୁ ହାଇଡ୍ରୋକ୍ଲୋରିକ୍ ନେଲା। ତମେ ସବୁ ସଂକେତ ଗୁଡ଼ା ମନେ ରଖିଲେ ତମେ ବାଲାନ୍ସର ଆପେ ଆପେ କରିଦେବ। ବୁଝିପାରିଲ ନା ପିଲାମାନେ? କ୍ଲିଅର ପିଲାମାନେ? କ୍ଲିଅର ନା? ଆଚ୍ଛା ପିଲାମାନେ, ତମେ ସିନା ଆର ଆନ୍ସର ଜାଣିଦେଲ, ତମ ମାଇଣ୍ଡରେ ଗୋଟେ ଆସୁଥିବ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ଯଦି ତମକୁ କୋଶ୍ଚିନ୍ ଦେଇଥିବ, ତମେ ଏଠି ଦେଖ, ଆମେ ଯେଉଁ ଏଠି ଇକ୍ୱେସନ୍ ବାଲାନ୍ସଟା କଲେ, ଦେଖ ଏଠି କ'ଣ ହେଲା। ଦେଖ, ଏଇ ଯେଉଁ ଏଫିଟା ମାନେ ଯେଉଁ ଆଇରନ୍ଟା Cl2 ସହିତ ମିଶିଲା, ମାନେ ଆ ସାଥୀ ସହିତ ମିଶିଲା। ଆ ସାଥୀ ସହିତ ମିଶିକି କ'ଣ ହେଲା ନା FeCl2 କଲା, ଯେଉଁ ତମର ଆଇରନ୍ କ୍ଲୋରାଇଡ୍ଟା କଲା। ଏଠି କ'ଣ ହେଲା? ଏଚ୍ଟା ଏକେଲା ହେଇଗଲା, ସିଏ ବି ଏଠିକି ପଳେଇ ଆସିଲା। ତାହେଲେ ଦେଖ, ଏଇ ଯେଉଁ ଏଫିଟା ସିଏଲ୍ର ମାନେ ମୌଳିକକୁ ଅପସାରଣ କଲା। ଅପସାରଣ ମାନେ କ'ଣ ନା ବିସ୍ଥାପନ, ତାକୁ ଅଲଗା କରିଦେଲା। ତାହେଲେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ ନା ବିସ୍ଥାପନ। ବୁଝିପାରିଲ ନା? ତମକୁ କୋଶ୍ଚିନ୍ରେ ପଚାରିନି, ମୁଁ ତମକୁ ଖାଲି ଟିକେ କହିଦେଲି। ଯଦି ପଚାରିବ ତାହେଲେ ତମେ କୋଶ୍ଚିନ୍ ନା କରିବ। ସୋ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। କୋଶ୍ଚିନ୍ ନମ୍ବର 62ରେ ଦେଲା X NaOH plus H2SO4, ତୀର ଚିହ୍ନ ଦେଇଦେଲା Na2SO4 plus YH2O। ଆମକୁ ପଚାରିଛି ସେ ଏକ୍ସ ଓ ୱାଇ ସ୍ଥାନରେ କ'ଣ ଲେଖିଲେ ଏହା ଏକ ସମତୁଲ ସମୀକରଣ ହେବ। ମାନେ ଏଇ ଯେଉଁ ଏକ୍ସ ୱାଇ ଜାଗାରେ ଆମେ କେତେ ଯେଉଁ ତମର ଯେଉଁ ଟ୍ରିକ୍ ବାଲାନ୍ସ, ଯେଉଁ ସମତୁଲ ସମୀକରଣ ସେ ଆମକୁ ଏଠି ପଚାରିଛି। ସୋ ଆମେ ଏଇଟା ତମକୁ ମୁଁ କରିକି ଦେଖାଉଛି, ଆସ ଦେଖିବା। ସୋ ପିଲାମାନେ ଦେଖ, ତମେ ଏଠି ଆମେ କ'ଣ କରିବା ନା ଟ୍ରିକ୍ ଟୁ ବାଲାନ୍ସକୁ ନେଇକି ଆମେ ଏଠି ସଲ୍ଭ କରିବା। ସୋ ଦେଖ, ଫାଷ୍ଟ ଆମର କ'ଣ ଅଛି ନା ମେଟାଲକୁ ଆମେ ଦେଖିବା। ଆଚ୍ଛା, ଏଠି ଦେଖ ମେଟାଲରେ କେତେ ଅଛି। ଏଠି ମେଟାଲଟା ଦେଖ କ'ଣ ଅଛି ନା ଏନ୍ ଏ ଅଛି। ଦେଖ ଏଠି କ'ଣ ଅଛି ନା ଏନ୍ ଏ ଅଛି। ଦେଖ ଏପଟେ ଦେଖ କେତେ ଅଛି ନା ଏନ୍ ଏଟା ଦୁଇଟା ଅଛି, ଦୁଇଟା ଅଛି। ତାହେଲେ ଆମେ ଏଠି କେତେଟା ବସିବା ନା ମୁଁ ଏଠି 2 ଆଡ଼୍ କଲି, 2 ଆଡ଼୍ କରିଦେଲି ନା। ତାପରେ ଆମେ ଆସିବା କ'ଣ ନନ୍ ମେଟାଲକୁ। ଦେଖ SO4 ଏଠି ଠିକ୍ ଅଛି, ଏଠି ବି ଠିକ୍ ଅଛି, ଆକୁ ଆମେ ବାଲାନ୍ସ କରିବା ଦରକାର ନାହିଁ। ତାପରେ ଆମେ ଯିବା କ'ଣ ନା ଅକ୍ସିଜେନକୁ। ଆଚ୍ଛା ଦେଖ ଏଠି ଅକ୍ସିଜେନ କେତେ ଅଛି ନା କିଛି ନାହିଁ, ଏଠି ବି କିଛି ନାହିଁ। ଏଠି ଦେଖ, ତାପରେ ଯିବା କ'ଣ ହାଇଡ୍ରୋଜେନକୁ। ଦେଖ ଏଠି ହାଇଡ୍ରୋଜେନ କେତେ ଅଛି ନା ଦୁଇଟା ଅଛି ଏଠି। ତାହେଲେ ଯେହେତୁ ଦୁଇଟା ରହିଲା, ଏପଟେ ଦେଖ ପିଲାମାନେ ସବୁ ଠିକ୍ ଅଛି ନା କ'ଣ? ଦେଖ ଏନ୍ ଏ ଏପଟେ 2, ଏପଟେ 2 ଥିଲା, ଏପଟେ ଥିଲା, ଠିକ୍ ଅଛି। ଦେଖ ଏପଟେ 2 2 4 ଅକ୍ସିଜେନ, ଏପଟେ ବି 4। ଦେଖ ଏଠି ଅକ୍ସିଜେନ କେତେଟା ହେଲା ନା 4 2 6। ଏଠି ଦେଖ 2 2 4 2 6। ତାହେଲେ ଆମର ସବୁ ଠିକ୍ ଅଛି। ତାହେଲେ ଆମର କେତେ ଆଡ଼୍ ହେଲା ନା ଗୋଟେ 2 ହେଲା ଆଉ ଗୋଟେ ବି 2 ହେଲା। ଦେଖ ତମର ଅପସନ୍ରେ କେତେ ଅଛି, ଅପସନ୍ରେ ଦେଖ ଗୋଟେ ଦେଲା 2 3, ଅପସନ୍ ବିରେ ଦେଲା 3 2, ଅପସନ୍ ସିରେ ଦେଲା 2 2, ଅପସନ୍ ନମ୍ବର ଡିରେ ଦେଲା 2 1। ତାହେଲେ ଆନ୍ସର କ'ଣ ହେବ ନା ଆମର 2 ଆଉ 2, ଅପସନ୍ ନମ୍ବର ସି ହେବାର ରାଇଟ୍ ଆନ୍ସର। ଜାଣିପାରିଲ ସଲ୍ୟୁସନଟା? ଆଉ ଥରେ କହିଦେଉଛି, ଦେଖ ଆଉ ଥରେ କହିଦେଉଛି। ଆମର ଫାଷ୍ଟ କ'ଣ କରିବା ନା ମେଟାଲକୁ କରିବା। ମେଟାଲରେ ଆମର କ'ଣ ଥିଲା? ଏନ୍ ଏ ଥିଲା, ଏନ୍ ଏ ଥିଲା ନା ଏନ୍ ଏ ଏପଟେ 2 ଅଛି, ଏପଟେ ମୁଁ 2 ଆଡ଼୍ କରିଦେଲି। ତାପରେ କ'ଣ କରିବି ନା ନନ୍ ମେଟାଲ ଦେଖ SO4 ଏପଟେ 4 ଅଛି, ଏପଟେ 4 ଅଛି, ଠିକ୍ ଅଛି। ତାପରେ ଦେଖିବା କ'ଣ ନା ଅକ୍ସିଜେନ କଥା। ଅକ୍ସିଜେନ ଦେଖ ଏପଟେ କ'ଣ ଅଛି ନା ଓଟା ମାନେ ଅକ୍ସିଜେନଟା 4 ଅଛି, ଏପଟେ 2 ଅଛି। ତାହେଲେ ମୁଁ କ'ଣ କରିବି ନା ଏଠି ଗୋଟେ 2ଟେ ଆଡ଼୍ କରିବି। ଦେଖ, ଏଠି 2ଟେ ଆଡ଼୍ କଲି, 2ଟେ ଆଡ଼୍ କଲି ନା। ତାପରେ ଦେଖ, ସବୁକୁ ମିଶେଇ ଦିଅ, ମାନେ ଦେଖ ଠିକ୍ ଅଛି ନା କ'ଣ। ଦେଖ, ଏପଟେ 2 ଦୁଇଟା ଥିଲା, ଏପଟେ ଦୁଇଟା ଅଛି, NO2 ଠିକ୍ ଅଛି ମେଟାଲଟା। ତାପରେ ଦେଖ, ଏପଟେ ଯେଉଁ 2 ଆଉ 2 4 ହେଲା। ଦେଖ, ଏଠି କ'ଣ ହେଲା ନା ଏପଟେ ଦେଖ, ଏ ଯେଉଁ ଏଚ୍ଟା ଅଛି, ଇଏ 2 2 କ'ଣ ହେଲା ନା 4 ହେଇଗଲା। ଦେଖ, ଏଠି କ'ଣ ହେଲା ନା ଇଏ 2 ରହିଲା ଏଚ୍ ପାଖରେ, ଆଉ ଇଏ ବି 2 ଅଛି, ତାହେଲେ ଇଏ ଦୁଇଟାଙ୍କ ମଲ୍ଟିପୁଲ୍ ହେଇକି ଇଏ ବି 4 ହେଇଗଲା। ତାହେଲେ ଆମର ସବୁ ସେମ୍ ଆସିଲା, ତାହେଲେ ଆମର ଏଇଟା ଠିକ୍ ହେଲା। ବୁଝିପାରିଲ ନା କେମିତି ୟାକୁ ସମତୁଲ କଲେ? ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ରେ ଦେଲା ନା 2H2O କୁ ଆମେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ କରିଛେ। ଆମକୁ ଯେଉଁ ତୀର ଚିହ୍ନ ଦେଇକି ଉପରେ ଲେଖିଦେଲା ବିଦ୍ୟୁତ ସ୍ରୋତ, ରିଆକ୍ଟ ହେଇକି କ'ଣ ହେଇଛି ନା H2 ହେଇଛି ଆଉ O2 ହେଇଛି। ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ପିଲାମାନେ, ତମେ କହିପାରିବ ଏଟାକୁ ବିଦ୍ୟୁତ ସ୍ରୋତ ଅଛି। ଦେଖ, ଆର ଗୋଟେ ଟ୍ରିକ୍ ହେଲା କ'ଣ ନା ବିଦ୍ୟୁତ ସ୍ରୋତ ଅଛି ମାନେ ତମେ କ'ଣ ଜାଣିବ ନା ଏଇଟା ବିଘଟନ ରାସାୟନିକ ପ୍ରତିକ୍ରିୟା। ମୁଁ ତମକୁ କହିଥିଲି ବିଘଟନ ରାସାୟନିକ ପ୍ରତିକ୍ରିୟା କେତେଟା ନା ଗୋଟେ ତାପୀୟ, ଗୋଟେ ବିଦ୍ୟୁତ ଆଉ ଗୋଟେ ଆଲୋକ। ଆମର ଏଠି କ'ଣ ଅଛି ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ଅଛି ମାନେ ଏଇଟା ଆମର କ'ଣ ହେଲା ନା ବିଘଟନ ପ୍ରତିକ୍ରିୟା। ବୁଝିପାରିଲ? ଦେଖ, ଆଉ ଗୋଟେ କଥା କ'ଣ ଦେଲା ଏଠି ଆମର। ଦେଖ, ଏ ଯୋଉ H2ଟା, ଏ ଯୋଉ H2ଟା ରିଆକ୍ଟ ହେଇକି ଗୋଟେ H2 ହେଇଛି ଆଉ ଗୋଟେ O2 ହେଇଛି। ବୁଝିଲ ନା? ବିଘଟନ ପ୍ରତିକ୍ରିୟା ମାନେ ଡିଭାଇଡେଡ୍ ହେଇଛି। ଧରିନିଅ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି ବିଘଟନ ପ୍ରତିକ୍ରିୟାର, ଏ ଆଉ ବି, ଏ ବି। ମୁଁ ଆକୁ ରିଆକ୍ଟ କରି କ'ଣ କଲି ନା ଏ ହେଲା ଆଉ ବି ହେଲା, ମାନେ ଏଇ ଦୁଇଟାଙ୍କ ଅଲଗା ହେଇଯିବେ, ବିଚ୍ଛେଦ ହେଇଯିବେ। ଆକୁ ଆମେ ବିଘଟନ ପ୍ରତିକ୍ରିୟା କହିଲେ। ବୁଝିପାରିଲ ନା ପିଲାମାନେ? ବୁଝିଲ ନା? ତାହେଲେ ଆନ୍ସର କ'ଣ ହବ ନା ବିଘଟନ। ଦେଖ, ଅପସନରେ ବିଘଟନ କେତେ ଅଛି ନା ଅପସନ ନମ୍ବର ଡି ରେ ଅଛି। ଏଠି ଦେଖ, ଜୁମ୍ କରିଦେଉଛି ମୁଁ। ଅପସନ ନମ୍ବର ଡି ରେ ଅଛି ନା ବିଘଟନ। ଅପସନ ନମ୍ବର ଡି ହେଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ ନା ଏଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ବିଘଟନ, ଯେହେତୁ ଆମର ବିଦ୍ୟୁତ ସ୍ରୋତ ଅଛି। ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 64, ଯୋଉଟା ଆମର ଲାଷ୍ଟ କୋଶ୍ଚିନ୍ ତମ ଟପିକ୍ର। ଦେଖ, ଆମକୁ ଏଠି ଦେଲା ଆଉ ଗୋଟେ ସମତୁଲ କରିବାକୁ ଦେଲା, 1 ପ୍ଲସ୍ BH2O, ତୀର ଚିହ୍ନ ଦେଇଦେଲା, CKOH plus H2। ଦତ୍ତ ସମୀକରଣଟିରେ ଏ ବି ସି ରେ ଯଥାକ୍ରମେ କେତେ ଲେଖିଲେ ଏହା ଏକ ସମତୁଲ ସମୀକରଣ ହେବ? ତମେ ଏଇଟା କରିପାରିବ ନିଜେ। ଫାଷ୍ଟ ଆଗ ଟ୍ରାଏ କର, ତାପରେ ମୁଁ ତମକୁ କହିବି। ଟ୍ରାଏ କର, ସବୁ ପଜ୍ କରିକି ଟ୍ରାଏ କର। ସୋ ପିଲାମାନେ ଦେଖ, ଆମେ ଏଠି କ'ଣ କରିବା ନା ସମତୁଲ ରାସାୟନିକ ପ୍ରତିକ୍ରିୟା କରିବା। ଦେଖ, ଫାଷ୍ଟ ଆମେ କ'ଣ ଦେଖିଲେ ନା ଟ୍ରିକ୍ ଟୁ ବାଲାନ୍ସ ଅନୁଯାୟୀ ଆମେ ୟାକୁ ବାଲାନ୍ସ କରିବା। ଦେଖ, ଫାଷ୍ଟ ଟ୍ରିକ୍ ଟୁ ବାଲାନ୍ସରେ ମୁଁ କ'ଣ କହିଥିଲି ନା ଆମେ ଫାଷ୍ଟ ମେଟାଲକୁ କରିବା ନା ଏଠି ମେଟାଲ କ'ଣ ଅଛି ନା କେ ଅଛି। ଦେଖ, ମେଟାଲ ଏଠି କ'ଣ ଅଛି ନା କେ ଅଛି, ମାନେ ଏପଟେ ଦେଖ, ଏଠି କ'ଣ ଥିଲା ଆମର କେ, ଏପଟେ ବି କେ ଅଛି, ମାନେ ଗୋଟେ ଅଛି, ମାନେ ଏଇଟା ଠିକ୍ ଅଛି। ତାପରେ ଯିବା କ'ଣ ନନ୍ ମେଟାଲକୁ। ଦେଖ, ଏଠି ନନ୍ ମେଟାଲ କିଏ ଅଛି କି? ନନ୍ ମେଟାଲ ନାହିଁ ନା। ତାପରେ କ'ଣ ଯିବା ନା ଅକ୍ସିଜେନକୁ ଯିବା। ଦେଖ, ଅକ୍ସିଜେନ ସମାନ ଅଛି। ତାପରେ ଆମେ ଯିବା ଦେନ୍ ହାଇଡ୍ରୋଜେନ ପାଖକୁ। ଦେଖ, ଏଠି କ'ଣ ହେଲା ନା ହାଇଡ୍ରୋଜେନ ଦୁଇଟା ଅଛି। ଦେଖ, ଏଠି ବି ହାଇଡ୍ରୋଜେନ ଦୁଇଟା ଅଛି। ଦୁଇଟା ଅଛି କି ନା? ଏଠି କ'ଣ ଅଛି ନା ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ଇଏ କେତେଟା ହେଲା ନା ତିନିଟା ହେଲା। ଇଏ କେତେଟା ହେଲା ନା ତିନିଟା ହେଲା। ଯେହେତୁ ଏଇ ହାଇଡ୍ରୋଜେନଟା ଦୁଇଟା, ଏଠି ଦୁଇଟା ଥିଲା, ଏଠି ଗୋଟେ ଥିଲା, ତିନିଟା ହେଲା। ତାହେଲେ ଆମେ ଏଠି ଏ ଯେଉଁ ବି ଦେଇଛି, ଏ ଯେଉଁ H2B ଦେଇଛି, ତାହେଲେ ଆମେ ଏଠି କ'ଣ କରିବା ନା ଟୁଟେ ମୁଁ ଏଠି ଆଡ଼୍ କଲି, ଟୁଟେ ଆଡ଼୍ କଲି ନା। ଦେଖ, ଏଠି ଯେଉଁ ଟୁଟେ ଯେହେତୁ ଆଡ଼୍ କଲି, ଇଏ ଟୁ ଆଉ ଟୁ ମଲ୍ଟିପୁଲ୍ ହେଇକି କେତେଟା ହେଲା ନା ଫୋର୍ ହେଲା, ଫୋର୍ ହେଲା। ତାହେଲେ ଦେଖ, ଏଠି ଆମର କେତେଟା ଥିଲା? ଦେନ୍ ତିନିଟା ଥିଲା। ତାହେଲେ ମୁଁ ଏଠି କେତେ ବସେଇବି ନା ଟୁ ବସେଇବି। ଦେଖ, ଟୁ ବସେଇଲେ ଏ ଟୁକୁ ଆଉ ହାଇଡ୍ରୋଜେନ ଏଇ ଯେଉଁ ଟୁ ଥିଲା, ଇଏ ମଲ୍ଟିପୁଲ୍ କେତେ ହେଇକି ହେବ ନା ଦୁଇ ଦୁଇ ଚାରି। ତାହେଲେ ଇଏ ବି ଆମର କ'ଣ ହେଲା ନା ଚାରି ହେଇଗଲା। ବୁଝିଲ ନା? ଇଏ ଆମର କ'ଣ ହେଲା ନା ଚାରି ହେଇଗଲା। ତାପରେ ଆମେ ଦେନ୍ ଆସିବା ପଛକୁ ଟିକେ ଫେରିବା, ଇଏ ଠିକ୍ ଅଛି କି ନା ପରୋକ୍ଷ ନିରୀକ୍ଷଣ ଆମେ ଟିକେ କରିବା, ଇଏ ଠିକ୍ ଅଛି କି ନାହିଁ ଦେଖିବା। ଦେଖ, ଆମର ଏଠି କ'ଣ ହେଲା? କେ କେତେ ଅଛି ନା କେ ପାଖରେ କିଛି ନାହିଁ। ଦେଖ, କେ ଏପଟେ କେତେ ଅଛି ନା କେ ପାଖରେ ଏଠି ଦୁଇଟା ଅଛି। ଏଠି କ'ଣ ଅଛି ନା କେ ପାଖରେ ଦୁଇଟା ଅଛି। ତାହେଲେ ମୁଁ ଏଠି ଏପଟେ କେତେଟା ଆଡ଼୍ କରିବି? ଯେହେତୁ ଏପଟେ ଆମର ଦୁଇଟା ଅଛି, ତାହେଲେ ମୁଁ କେ ପାଖରେ କେତେଟା ଆଡ଼୍ କରିବି ନା ଟୁ ଆଡ଼୍ କରିବି। ତାହେଲେ ମୁଁ ଏଠି ଟୁ ଆଡ଼୍ କରିଦେଲି। ଦେଖ, ଏବେ ସବୁ ଠିକ୍ ଅଛି କି ନାହିଁ ଆଗ ପଛକୁ ଦେଖି ଦେଖ। ଏପଟେ କେ ଦୁଇଟା ଅଛି, ଏପଟେ ବି କେ ଦୁଇଟା ଅଛି, ଏପଟେ H2 2 2 4 ଅଛି, ଏପଟେ ବି ଏ ଯେଉଁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଠିକ୍ ଅଛି, ଠିକ୍ ଅଛି। ହାଇଡ୍ରୋଜେନ୍ ଏପଟେ 2 2 4 ଅଛି, ଏପଟେ 2 2 4 ଅଛି, ଠିକ୍ ଅଛି ନା? ସବୁ ଠିକ୍ ଅଛି ନା? ଦେଖ, ଆମେ ଏବେ କେତେଟା ଏ ଆଉ ବି ସି ଜାଗାରେ କେତେ କେତେ ଆଡ଼୍ କଲେ। ଦେଖ, ଏ ଜାଗାରେ ମୁଁ ଏଠି ଲେଖିଦେଉଛି। ଦେଖ, ଏ ଜାଗାରେ ଟୁ, ବି ଜାଗାରେ ଟୁ, ସି ଜାଗାରେ ଟୁ, ମାନେ ଆମେ ତିନିଟା ଟୁ ଆଡ଼୍ କଲେ। ଦେଖ, ଅପସନ୍ରେ ଟୁ ଟୁ ଅଛି କି ନାହିଁ। ଦେଖ, ଅପସନ୍ ନମ୍ବର ଏରେ ଦେଲା ନା କ'ଣ ଟୁ ଟୁ ଟୁ, ମାନେ ତିନିଟା ଟୁ ଆମକୁ ସେ ଦେଇଛି। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବାର ରାଇଟ୍ ଆନ୍ସର। ବୁଝିଲ ନା? ଅପସନ୍ ନମ୍ବର ଏ ହେବାର ରାଇଟ୍ ଆନ୍ସର। ବୁଝିଲ ନା ପିଲାମାନେ? ସମସ୍ତେ କ୍ଲିଅର? ସୋ ଏଇ କ୍ଲାସ୍ରେ, ମାନେ କ୍ଲାସ୍ ନମ୍ବର 5ରେ ତମର ଫାର୍ଷ୍ଟ ଟପିକ୍ ଯେଉଁ ଥିଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଟପିକ୍ ଏଇଠି ଏଣ୍ଡ ହେଇଛି, ମାନେ ଏଇଠି ସରିଯାଇଛି। ତମ ଓସ୍ତା ଟେଷ୍ଟ ପେପରରୁ ଏଇଠି 64 ନମ୍ବର ଯାଏଁ ତମର କ୍ଲାସ୍ ଏଣ୍ଡ ହେଲା। ସୋ ପିଲାମାନେ, ଏଟା ସ୍କ୍ରିନସଟ୍ ଦେଇଦେବି, ତମେ ନୋଟଟା ସ୍କ୍ରିନସଟ୍ ନେଇଯାଅ। ଏଠି ମୁଁ ନୋଟଟା କ'ଣ କଲି ନା ସ୍କ୍ରିନସଟ୍ ଦେଇଦେଲି। ଦେଖ, ତମେ ଟିକେ ସ୍କ୍ରିନସଟ୍ ନେଇଯାଅ, ଏଇଟା ନେଇଯାଅ, ଜଲ୍ଦି ଟିକେ ନେଇଯାଅ ସ୍କ୍ରିନସଟ୍। ନେଇଗଲ ନା? ସ୍କ୍ରିନସଟ୍ ନେଇଯାଅ। ଏଇଟା ତମ ଏକ୍ଜାମରେ ଟିକେ ହେଲ୍ପ କରିବ ଏଇ ନୋଟଟା। ପିଲାମାନେ, ତମେ ଟିକେ ଯେଉଁ ଟ୍ରିକ୍ ଟୁ ବାଲାନ୍ସଟା ଟିକେ ଅଧିକ ପ୍ରାକ୍ଟିସ୍ କରିବ ଘରେ, ସେଇଟା କ'ଣ ନା ଏକ୍ଜାମରେ ପ୍ରାୟ ଆସେ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ନେଇଗଲ ତ? ନେଇଗଲ ନା? ତମେ ଆଜି ଏଇ କ୍ଲାସଟା ଏଇଥିରେ ଆମର ଏଣ୍ଡ ହେଲା। ସୋ ପିଲାମାନେ, ତମେ ଯିଏ ଆମ MMC ଗ୍ରୁପରେ ଯେ ଜଏନ୍ ହେବାକୁ ଚାହୁଁଛ, ମୁଁ ତଳେ ତାର ବାୟୋ ଲିଙ୍କଟା ଦେଇଦେବି, ସେଠି ତମେ କ୍ଲିକ୍ କରିକି ଆମ ଗ୍ରୁପରେ ଜଏନ୍ ହେଇପାରିବ। ସୋ ପିଲାମାନେ, ଆଉ ଗୋଟେ ନୂଆ କ୍ଲାସରେ ବା ନୂଆ ଏପିସୋଡ଼ରେ ମୁଁ ତମର ସେକେଣ୍ଡ ଟପିକକୁ ଷ୍ଟାର୍ଟ କରିବି। ସୋ ସେତିକି ସମୟ ପାଇଁ ମୋତେ ଟାଇମ୍ ଦିଅ। ସୋ ରହୁଛି, ବାଏ, ଟାଟା, thank you.